ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଅଛି। ମୁଁ ଶତ୍ରୁଘ୍ନ ନାୟକ। ଆଜି ହେଉଛି ମେ 1 ତାରିଖ, ଲେବର ଡେ, ଶ୍ରମିକ ଦିବସ ହେଲା କି। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ କେନାଲ ଆଡ଼ି ହିଡ଼ ଉପରକୁ ଆସିଯାଇଛି, ମାନେ ହେଉଛି ଏଇପଟେ ବୁଲିବା ପାଇଁ ପଳେଇ ଆସିଛି। କି ପାଇଁ ନା ହେଉଛି ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି ହେଇସାରିଲା ପରେ ହେଉଛି ଦିନ ହେଇଗଲା। ଦିନ ହେଲା ବେଳକୁ ଶ୍ରମିକ ଦିବସ ହେଇଗଲା, ମେ 1 ତାରିଖ ହେଲା କି। ତ ମୁଁ ଆସିକିରି ରାତି ଉଜୁଗରା ଥିଲି, ତ ତେଣୁ ହେଉଛି ଆସିକିରି ମାନେ ହେଉଛି ଶୋଇ ପଡ଼ିଥିଲି। ଶୋଇ ଉଠିକିରି ଦେଖିଲା ବେଳକୁ ବାକି ପିଲା ଗୁଡ଼ା ସମସ୍ତେ ପଳେଇ ଯାଇଛନ୍ତି। ଆଉ ସମୟ ବି ବର୍ତ୍ତମାନ କେତେ ହେଇଗଲାଣି? 6:30 ହେଇଗଲା ହେଲା କି। ଆଉ ଏତେ ଖରା ଯେ ଏପଟେ ମାନେ ଖରାରେ ଯାଇତେ ଇଚ୍ଛା ହିଁ କଲାନି, ତେଣୁ ମୁଁ ଗଲିନି। ଆଉ ବର୍ତ୍ତମାନ ହେଉଛି ଇଆଡ଼କୁ ପଳେଇ ଆସିଛି। ଆଜି ଏଇଭଳିଆ ଆପଣଙ୍କୁ ଲୁକ୍ କିଛି ଭ୍ୟୁ ସେୟାର କରିଦେବି କ୍ଲିପ୍ ହେଲା କି। ଆଉ ଏମିତିକା ଦେଖନ୍ତୁ, ଜାଗାକୁ ପଳେଇ ଆସିଛି। ଆଉ ଆଜି ଆମର କମ୍ପାନୀରେ ମାନେ ହେଉଛି ଛୁଟି ଦେଇଛି ହିସାବରେ ହେଉଛି ବାକି ଯେଉଁ ପିଲାମାନେ ଖୁସିରେ ଗୋଟେ ଚିକେନ୍ କି ଅଣ୍ଡା କି ମଟନ୍ ଯାହା କିଛି ଆଣିବେ, ବନେଇବେ, ରୋଷେଇ କରିବେ। ଆଉ ଆଜି ଆପଣଙ୍କୁ ଦେଖେଇ ବି ଦେବି ଯେ ହେଉଛି କମ୍ପାନୀ ରୁମ୍ ଗୁଡ଼ାକରେ କେମିତି ବନେଇ ବନେଇକି ଖାଉଛନ୍ତି, ନିଜେ ବନେଇବେ ଆଉ ଟେଷ୍ଟ କିଛି ନେବେ ହେଲା କି। ଆଜି ଛୁଟି ଅଛି, ଛୁଟି ଦିନ ଗଲେ ହିଁ କେବଳ ସେମିତିକା ପାର୍ଟି ଫାର୍ଟି କରନ୍ତି ମିଶିକରି, ଯେମିତିକି 3 4 ଜଣ 5 ଜଣ ଏମିତିକା ମିଶିକି ଗୋଟେ ଗୋଟେ ଗ୍ରୁପ୍ ବନେଇକି ସେମାନେ ମାନେ ଫିଷ୍ଟି ଭଳିଆ କରନ୍ତି ହେଲା। ସେଇଥିପାଇଁ ଯାଇଛନ୍ତି ବାକି ପିଲାମାନେ ଜୋର ଆଡ଼କୁ ବୁଲତେ, ମାନେ ମାର୍କେଟ କିଛି ଆଣିବା ପାଇଁ। ଆଉ ମୁଁ ତ ଏକଲା ପଳେଇ ଆସିଛି ଇଆଡ଼କୁ, ଆଉ ବାକି ପିଲା ବି ଆସିଛନ୍ତି ସେପଟେ ହେଉଛି 2 3 ଜଣ ସେମିତିକା ଅଛନ୍ତି। ଆଉ ଏମିତିକା କେନାଲ ହିଡ଼ ଆଡ଼କୁ ବୁଲିବା ପାଇଁ ପଳେଇ ଆସିଛି। ଆଉ ମାନେ ବୁଲିବା ପାଇଁ ଆସିବା ମାନେ କିଛି ଏଇଟା ହେଉଛି ପାଖରେ ଅଛି ଆମ କମ୍ପାନୀଟା, ସେପଟେ କମ୍ପାନୀଟା। ଆଉ ପୁରା ସୁନସାନ ଜଣାପଡ଼ୁଛି ହେଲା କି। ଆଜି କାମ ନାହିଁ, ଗାଡ଼ି ଫାଡ଼ି କିଛି ଚାଲୁ ବି ନାହିଁ। ଆଜି ଆପଣଙ୍କୁ ଦେଖେଇ ବି ଦେବି। ଆଉ ପଛଆଡ଼େ ଦେଖନ୍ତୁ, ବିଲ ଗୁଡ଼ା ହେଉଛି ପୁରା ଫଙ୍କା ହେଇଯାଇଛି, ଆଉ ମାଟି ଗୁଡ଼ା ଦେଖାହେଉଛି ପୁରା କଳା ମାଟି ହେଲା କି। ଆଉ ଏଇ କଳା ମାଟିକୁ ମାନେ ହେଉଛି ତାଙ୍କର ଏପଟେ ପ୍ରାୟ ମାନେ କଳା ମାଟି ବିଲରେ ହେଲା କି। ଆଉ ଏମାନେ ହେଉଛି ଆମର ଯେମିତି ସେପଟେ ହେଉଛି କିସ କୁହାଯାଏ, ମାନେ ହଳ କରାଯାଏ ହେଉଛି ମାନେ ଏଇଭଳିଆ ଫାଳ ଥାଏ, ଏମିତିକା ଫାଳ ଥାଏ, ଆଉ ନହେଲେ ହେଉଛି ରୋଟର କୁହାଯାଏ, ସେମିତିକା ଫାଳ ଥାଏ। କିନ୍ତୁ ଏପଟେ ହେଉଛି ଯେଉଁ ଗଛ ଗୁଡ଼ା ଲଗାଣିଆ ହେଇଥାଏ, ଯେମିତିକି କଦଳୀ ଗଛ, ଆଉ ସେମାନଙ୍କୁ ଉଠେଇ ସାରିଲା ପରେ ପୁଣି କେମିତିକା ମାନେ ହେଉଛି ହଳ କରାଯାଏ ଆଉ କେମିତିକା ଏମାନଙ୍କର ଫାଳ ଅଛି, ଆଜି ଆପଣଙ୍କୁ ଦେଖେଇବି। ଫାଳ ମାନେ କି ନଙ୍ଗଳ ଗୁଡ଼ା ହେଲା। ଆଉ ହେଉଛି ଆମ କମ୍ପାନୀ ସାଇଡ଼୍ରେ ଯେଉଁ ମନ୍ଦିରଟା ଦେଖେଇ ଦିଏ, ଆଉ ତାଙ୍କରି ପାଖରେ ହେଉଛି ଦୁଇଟା ତିନିଟା ନଙ୍ଗଳ ଅଛି, ତିନିଟା ନଙ୍ଗଳ ଅଛି। ଆଉ ଏଇଭଳିଆ ବିଲବାକୁ କେମିତି ହଳ କରନ୍ତି ଆଜି ଆପଣଙ୍କୁ ସେଇଟା ବି ଦେଖେଇଦେବି। ଆଜି ମେସ୍ରେ ହେଉଛି ମାନେ ହେଉଛି ପିଲାମାନେ କେମିତି ଆସିଲା ପରେ ହେଉଛି ପାର୍ଟି ଫାଟି କରୁଛନ୍ତି, ସେଗୁଡ଼ା ବି ଦେଖେଇଦେବି। ଭିଡ଼ିଓଟାକୁ ବନି ରୁହନ୍ତୁ ହେଲା କି। ଆଉ ବାକି ଏବେ ଯାଉଛି ବର୍ତ୍ତମାନ ସିଆଡ଼କୁ ଯାଉଛି, ଆଉ କିଛି ଆପଣଙ୍କୁ ଭ୍ୟୁ ଦେଖେଇ ପାରିବି ବୋଲି ଚେଷ୍ଟାରେ ଅଛି। ଭାଇମାନେ ଦେଖନ୍ତୁ, କେନାଲ ଆଡ଼ି ହିଡ଼ଟା ହେଉଛି ଏଇଟା ହେଲା କି, ଆଉ କମ୍ପାନୀଟା ସେଇଟା। ଆଜି ଆପଣଙ୍କୁ ଏଇଠୁ ଜୁମ୍ ମାରିକି ଆପଣଙ୍କୁ ଦେଖେଇ ଦେଉଛି ଆମ କମ୍ପାନୀଟା କେମିତିକା ଦେଖାଯାଉଛି। ଆଉ ପିଲାଟା ଦେଖନ୍ତୁ ଯାଉଛି ଚାଲି ଚାଲିକା, ସେ ବି ଆସିଥିଲା ସିଆଡ଼କୁ ବୁଲିବା ପାଇଁ। ଆଉ ଏଇଭଳିଆ ଲୁକ୍ ଦେଖାଯାଉଛି ମାନେ କେନାଲ ହିଡ଼ ଉପରୁ କମ୍ପାନୀଟା ହେଲା କି। ଭାଇମାନେ ଦେଖନ୍ତୁ, ଏମିତିକା ଦେଖାଯାଉଛି ଆମ କମ୍ପାନୀ। ଆଉ ବର୍ତ୍ତମାନ ସଞ୍ଜ ବି ହେଇ ଆସିଲାଣି, ଆଉ 6:30 ବାଜିଗଲା ଆପଣଙ୍କୁ ଯେମିତି କହିଲି। ଏବେ ବର୍ତ୍ତମାନ ହେଉଛି ରୁମ୍ ଆଡ଼କୁ ପଳାଇଯିବା, ଆଉ ବାକି ପିଲାମାନେ ବି ଆସିଯାଇଥିବେ, ଆପଣଙ୍କୁ ଦେଖେଇ ବି ଦେବି ହେଲା। ଏ ରାସ୍ତାରେ ଏବେ ଯାଉଛି। ମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ପଛଆଡ଼େ ଦେଖାଯାଉଛି କମ୍ପାନୀଟା, ଆଉ କେନାଲ ହିଡ଼ଟା ରହିଗଲା ସେପଟେ, ପୁରା ସେପଟେ ରହିଗଲା, ଅନ୍ଧାରେ ଅନ୍ଧାରେ ବି ଦେଖାଯାଉଛି ହେଲା କି। ଆଉ ଏମିତିକା ମୁଁ ସେପଟୁ ପଳେଇ ଆସିଲି। ବର୍ତ୍ତମାନ ଅଛି ପଛଆଡ଼େ କମ୍ପାନୀ ଯେଉଁ ଦେଖାଯାଉଛି ସେପଟେ ଯାଉଛି। ଆଉ ଏପଟେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଆଖୁ ବିଲ, ଧାନ ବିଲ ଭଳିଆ ଦେଖାଯାଉଛି କେମିତିକା। ଏପଟେ ଗୋଟେ ବିଲ ଅଛି, ସେପଟେ ଗୋଟେ ବିଲ ଅଛି। ଆଉ ଏମିତିକା ରାସ୍ତାରେ ମୁଁ ଚାଲି ଚାଲିକା ଏବେ ଯାଉଛି ହେଲା କି ଭାଇ। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆଜି ଆପଣଙ୍କୁ କହୁଥିଲି ଯେମିତିକା ଯେମିତି ଏଇ ଆଙ୍କର ମାନେ ଏପଟେ ହେଉଛି ଫାଳ ଗୁଡ଼ା କେମିତି ଦେଖାଯାଏ, ନଙ୍ଗଳ ଗୁଡ଼ା, ଆଜି ସେଗୁଡ଼ା ବି ଦେଖେଇଦେବି। ଆଉ ହେଉଛି ପିଲାମାନେ ଯାଇଛନ୍ତି ଜୋର ଆଡ଼କୁ କିଛି ଚିକେନ୍ ଫିକେନ୍ ଆଣିବା ପାଇଁ, ସେ କେମିତି ପାର୍ଟି କରୁଛନ୍ତି ସେଇଟା ବି ଦେଖେଇଦେବି ହେଲା କି। ଭିଡ଼ିଓଟାକୁ ପୁରା ଆଜି ଏନ୍ଜୟ କରନ୍ତୁ। ମେ 1 ତାରିଖର ଶ୍ରମିକ ଦିବସର ଶୁଭେଚ୍ଛା ଅଭିନନ୍ଦନ। ସାମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ମୁଁ ସିଆଡ଼କୁ ପଳେଇ ଆସିଲି, ଆଉ ପଳେଇ ଆସିକି ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଫାଳଟା, ଏଇଟା ହେଉଛି ନଙ୍ଗଳଟା, ଏଠି ଗୋଟେ ନଙ୍ଗଳ ଅଛି, ଆଉ ଏଠି ଗୋଟେ ନଙ୍ଗଳ ଅଛି ହେଲା। ଆଉ ଏ ନଙ୍ଗଳଟା ଦେଖନ୍ତୁ, ରିଙ୍ଗ ଭଳିଆ ଅଛି, ରିଙ୍ଗ ଭଳିଆ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ରିଙ୍ଗ ଭଳିଆ, ପୁରା କେତେ ଗୁଡ଼ା ରିଙ୍ଗ ଭଳିଆ ଅଛି ହେଲା କି, ରିଙ୍ଗ ଭଳିଆ ଅଛି। ଆଉ ଏଇଟା ହେଉଛି ମନ୍ଦିରଟା ଦେଖନ୍ତୁ ସାଇଡ଼୍ ଅଛି। ଆଉ ରିଙ୍ଗ ଭଳିଆ ଯେଉଁଗୁଡ଼ା ଦେଖାଯାଉଛି ସେଇଟା ହେଉଛି କେମିତି କିସ କହିବି, ମାନେ ହେଉଛି ତାଙ୍କର ଯେମିତିକା ମାନେ କଦଳୀ ଗଛ ଲଗେଇଛନ୍ତି, ଏଠି ବାଗାନ ଅଛି କଦଳୀ ବାଗାନ। ଆଉ କଦଳୀ ବାଗାନର ମାନେ ହେଉଛି ଯେତେବେଳକୁ ଫଳମୂଳ ସବୁ ସରିଯିବ, କଦଳୀ ବିକିବା ସରିଯିବ, ସେତେବେଳକୁ ଲାଷ୍ଟ ଏତେ ଗଛକୁ କେମିତି କାଟିକିରି ମାନେ କିଛି କରିପାରିବେନି। ତେଣୁ ସେ ରିଙ୍ଗ ଭଳିଆ ଯେଉଁ ଫାଳଟା ସେଇଟା ହେଉଛି ହଳ କରନ୍ତି। ହଳ କଲା ବେଳକୁ ତାକୁ କାଟିଦିଏ, ପିସ୍ ପିସ୍ କରି ହେଇଯିବ, ତାପରେ ପଚିଯିବ ନା ସେ ଗଛ ଗୁଡ଼ା ହେଲା। ଆଉ ପଚିଗଲା ପରେ ପୁଣି ଯେଉଁ ଫାଳଟା ଅଛି ସେଇ ଫାଳରେ ହଳ କରେ, ଏମିତିକା ଏଇପଟେ କରନ୍ତି। ଆଉ ଏପଟେ ଦେଖନ୍ତୁ କେମିତି ଅନ୍ଧାର ବି ହେଇଗଲାଣି ଭାଇ ହେଲା କି। ଆଉ ଗୋଟେ ଫାଳ ଅଛି ସେପଟେ, ଚାଲନ୍ତୁ ଦେଖେଇଦେବି ଯଦି ହୁଏ ତ। ଭାଇମାନେ ଦେଖନ୍ତୁ, ଏଇଠି ଦୁଇଟା ଫାଳ ଅଛି ହେଲା, ଦୁଇଟା ନଙ୍ଗଳ ଅଛି। ଆଉ ଗୋଟେ ଅଛି ଏଇଟା ଗୋଟେ ନଙ୍ଗଳ, ଦେଖନ୍ତୁ କେମିତିକା ନଙ୍ଗଳ ମାନେ ହେଉଛି ବାଙ୍କି ଯାଇଛି ସବୁ ଫାଳ ଗୁଡ଼ା, ମାନେ ବାଙ୍କିନି ସେମିତିକା ଫାଳ ଗୁଡ଼ା।
ଆଉ ଏପଟେ ଦେଖନ୍ତୁ ଗୋଟେ, ଏଇଟା ହେଉଛି ପୁରା ବଡ଼ ଫାଳଟା, ମାନେ ହେଉଛି ୟାକୁ କେମିତି କିସ ନାଁ ମୁଁ ଆକ୍ଚୁଆଲି ଜାଣିନି। ଆଉ ଏଠି ଦୁଇଟା ଅଛି, ସେଠି ଦୁଇଟା ଅଛି। ଆଉ ଆଜି ଦେଖନ୍ତୁ ପୁରା କମ୍ପାନୀ ସୁନସାନ ଅଛି, ମାନେ କି ଲାଇଟ୍ ଜଳିଛି, ଡିଜି ଫିଜି ଚଲାଉଛନ୍ତି ପାଣି ଫାଣି ଚଲେଇବା ପାଇଁ ହେଲା। ଆଉ ଏଇଭଳିଆ ଦେଖନ୍ତୁ ସୁନସାନ, ଏବେ ଗାଡ଼ି ଚାଲିନି। ଆଉ ଛୁଟି ମାନେ ହେଉଛି ଲାଇଟ୍ ବି ଦରକାର ନିହାତି, ଲାଇଟ୍ ବି ନିହାତି ଦରକାର। ଆଉ ହେଉଛି ଏଇଭଳିଆ ହେଉଛି ପାଣି ଫାଣି ବି ନିହାତି ଦରକାର। ହେଉଛି ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ କିଛି ତ ଦରକାର ନା, ସେଥିପାଇଁ ହେଉଛି ଏଗୁଡ଼ା ଚାଲୁଛନ୍ତି। 3-4 ଜଣ ଡ୍ୟୁଟିରେ ଅଛନ୍ତି କହିଲେ ଚଳେ, ମାନେ ହେଉଛି ଲାଇଟ୍ ପାଣି ଫାଣିର ହେଲା। ଆଉ ଏଇଭଳିଆ ଦେଖନ୍ତୁ ଏବେ ପଳେଇ ଆସିଛି ରୁମ୍ ଭିତରକୁ, ମାନେ ରୁମ୍ ପାଖକୁ, କମ୍ପାନୀ ପାଖକୁ। ଏଇଭଳିଆ ଦେଖନ୍ତୁ। ଆଉ ଏଇଭଳିଆ ପିଲାମାନେ ଦେଖନ୍ତୁ ଏଠି ବସିକି ପୁରା ମୋବାଇଲ ଛେଡ଼ି ପକାଉଛନ୍ତି। ଆଉ ଗାଡ଼ିଟାକୁ ଏଇଠି ଆଣିକି ରଖେଇ ଦେଇଛନ୍ତି, ମାନେ ହେଉଛି ପଟା ଭାଙ୍ଗି ଯାଇଥିଲା, ପଟା କାମ ବି କରିଦେଇଛନ୍ତି। ଲୁକ୍ ଦେଖନ୍ତୁ, ଏଇଟା ହେଉଛି ଆମର ରୁମ୍, ଏଇଟା ହେଉଛି ରୁମ୍ଟା। ଆଉ ଏମିତିକା ହେଉଛି ଦେଖାଯାଉଛି ରାତିର ଦୃଶ୍ୟ ଏଠି ଆମର କମ୍ପାନୀରେ। ଆଉ ଦେଖନ୍ତୁ ଖିଆପିଆ ସାରିକି ପ୍ଲେଟ୍ ଫ୍ଲେଟ୍ ବି ଧୋଇତେ ଯାଉଛନ୍ତି। ବାକି ପିଲା କ'ଣ କରୁଛନ୍ତି ଦେଖେଇ ଦେଉଛି। ଏପଟେ ଦେଖନ୍ତୁ ଖିଆପିଆ ବି ଚାଲିଛି, ଆଉ ସେପଟେ ରୁମ୍ ଭିତରେ ବି ଖିଆପିଆ କରୁଛନ୍ତି। ଆଉ ଗୋଟେ ରୁମ୍କୁ ଆସିକି ଏଇଠି ଦେଖୁଛି, ଦେଖନ୍ତୁ ଏମାନେ ହେଉଛି ଚିକେନ୍ ମିକେନ୍ କରି ମସ୍ତ ରେଡ଼ି କରିଦେଇଛନ୍ତି। କାଇଁ ରେ ଚିକେନ୍ କାଇଁ? ଆଉ ଦେଖ କୋଠା ଚିକେନ୍। ଆଉ ସେପଟେ ହେଉଛି ଚିକେନ୍ ଫିକେନ୍ ବନେଇଛନ୍ତି। ଏଇଟା ଦେଖନ୍ତୁ କଷା ମାଂସ ବି ଓହ୍ଲେଇ ଯାଇଛନ୍ତି। ଆଉ ଏପଟେ ହେଉଛି ଚିକେନ୍ ଫିକେନ୍ ପୁରା ରେଡ଼ି କରି ରଖିଛନ୍ତି। ଆଉ ଏଇଭଳିଆ ରୁମ୍ଟା ଦେଖନ୍ତୁ, ସମସ୍ତିକା ରୁମ୍ ଭଳିଆ। ଏଠି ହେଉଛି ମଶାରୀ ବହୁତ କିଛି ଦେଉଛନ୍ତି, ମାନେ ହେଉଛି ମଶା ବହୁତ। ଆଉ ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ ବାକି ରୁମ୍କୁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଆଉ ଆଜି ଏଇ ରୁମ୍କୁ ବି ଯିବା। ଏଇ ରୁମ୍ରେ ଦେଖନ୍ତୁ ଏଠି ପୁରା ଖାଲି ଖାଲି ଅଛି, ବାକି ପିଲା କୁଆଡ଼େ ଯାଇଛନ୍ତି ଦେଖେଇ ଦେଉଛି। ଆଉ ଏ ପିଲା ଗୁଡ଼ା ହେଉଛି ଏଠି ମେସ୍କୁ ପଳେଇ ଆସିଛନ୍ତି, କ୍ୟାଣ୍ଟିନ୍ ଭିତରକୁ। ଆଉ ଛୁଟି ମାନେ ଏନ୍ଜୟ ନେଉଛନ୍ତି ସମସ୍ତେ, ହେଲା କି। ଆଉ ଏଠି ମେସ୍ରେ କ'ଣ କ'ଣ ବନାଉଛନ୍ତି ବି ଦେଖେଇ ଦେଉଛି ଆଜି, ଦେଖନ୍ତୁ। ଆଚ୍ଛା, ଇଆଡ଼େ ଦେଖନ୍ତୁ କିଛି ଗୋଟେ ବ୍ୟବସ୍ଥା କରୁଛନ୍ତି ବୋଧେ। ଆଉ ଦେଖନ୍ତୁ ମାଛ ଆଣି ଆସିଛନ୍ତି, ମାଛ ବି ଫ୍ରାଏ କରୁଛନ୍ତି ଏପଟେ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ପଳେଇ ଆସିଲି ମେସ୍ ଭିତରୁ। ଆଉ ଦେଖାଯାଉଛି ଦେଖନ୍ତୁ କେମିତି ରାତିର ଦୃଶ୍ୟ ଆମ କମ୍ପାନୀର କେମିତି ଦେଖାଯାଉଛି, ପୁରା ଫୁଲ୍ ମସ୍ତି ଭଳିଆ କରୁଛନ୍ତି ପିଲାମାନେ ବି। ଆଉ ଏପଟେ ଦେଖନ୍ତୁ ଏଇ ଆଉ ଗୋଟେ ରୁମ୍କୁ ପଳେଇ ଆସିଲି। ଏ ରୁମ୍ରେ ବି ଦେଖନ୍ତୁ କେମିତି ପିଲାମାନେ ବସିକି ପୁରା ଏନ୍ଜୟମେଣ୍ଟ କରିଛନ୍ତି, ପୁରା ମସ୍ତି ନେଉଛନ୍ତି ମସ୍ତି।
ଆଉ କିଛି ନାହିଁ, ଏମିତି ଖାଲି ସେଟିଂ ଆମେ କଥା ହଉଛୁ।
ଆଚ୍ଛା, ଛୁଟିଟା ତାହେଲେ ଆଜି ଲେବର ଡେଟା କେମିତି ଚାଲିଛି?
ବର୍ତ୍ତମାନ ଆମର କଥାବାର୍ତ୍ତା ମାନେ ଫେଭରେଟ୍ କଥାବାର୍ତ୍ତା ଟିକେ ହେଉଛି। ଆଉ ରେଲି ଆମେ ଏଇଟା ଆମେ ଭାବୁଛୁ ଆଜି ରାତି କେମିତି ଆମେ କଟେଇବା ଏଇଟା, ବାସ୍ ଆଉ କିଛି ନାହିଁ।
ବାସ୍ ବାସ୍, thank you, thank you, thank you. ଆଉ ଗୋଟେ ରୁମ୍କୁ ଆସିଗଲି। ଏଠି ଅଛି ଆମର ଫରମ୍ୟାନ୍ ଅଛି। ଆଜି ଅଣ୍ଡା ଭାତ ଖାଉଛ, ଆଜି ଚିକେନ୍ नहीं मिला क्या?
चिकन नहीं देना है सर, बनाया है नहीं देना।
अच्छा, अंडा बनाया, आपका रूम में अंडा हुआ, चलो ठीक है।
अंडा बनाया। अंडा भी चिकन भी।
ଆଉ ବାକି ଦେଖନ୍ତୁ ଏମିତିକା ରୁମ୍ରେ ଏପଟେ ଚିକେନ୍ ମଟନ୍ ମାନେ ଆଜି ବହୁତ କିଛି ଖାଉଛନ୍ତି। ଆଉ ରୁମ୍ ଗୁଡ଼ା ହେଉଛି ଏମିତିକା ଦେଖନ୍ତୁ। ଏ ରୁମ୍ରେ ବର୍ତ୍ତମାନ ହେଉଛି ଶୁଆ ଫୁଆ କରିଦେଲେନି, ମାନେ ଶୋଇବା ଷ୍ଟାର୍ଟ କରିଦେଲେନି। ବର୍ତ୍ତମାନ ଆସିଗଲେ ଆଉ ଗୋଟେ ରୁମ୍କୁ। ଆଉ ଏ ରୁମ୍ରେ ହେଉଛି ପୁରା ପାର୍ଟି ଫାଟି ଜୁସ୍ ଚାଲିଛି।
यूट्यूब पर ले भेजो लोड़ा।
जितना जल्दी कमाओ, पैसा कमा के दिखाओ हमको।
पैसा
पैसा कमा के तू दिखाओ, हिसाब आपसे लेंगे हम।
अच्छा ठीक है, आपका आशीर्वाद रहेगा तो बन जाएगा, है कि नहीं? ହଁ, ଚାଲନ୍ତୁ। ଆଉ ଏପଟେ ଦେଖନ୍ତୁ ଫୁଲ ଗଛ କେମିତି ଦେଖାଯାଉଛି ରାତିର ଦୃଶ୍ୟରେ। ଆଉ ଏଇଭଳିଆ ଦେଖନ୍ତୁ।
ଶ୍ରୀରାମ ଫଟୋ ଦେଖା ଦେ।
ହଁ, ଏପଟେ ଅଛି ଆମର ପତିକାରେ ଅଛି, ଶ୍ରୀରାମ ଅଛନ୍ତି, କିନ୍ତୁ ଏବେ ପବନ ଫବନ ଆସୁନି, କିନ୍ତୁ ବାନା ଉଡ଼ୁନି, ସେଥିପାଇଁ ଦେଖେଇ ହେଉନି, ହେଲା କି। ଆଉ ଏଇଭଳିଆ ଦେଖନ୍ତୁ ରୁମ୍ ଗୁଡ଼ା ଲାଇଟ୍ କେମିତି ଦେଖାଯାଉଛି। Very good, very good. ଏ ରୁମ୍ରେ ବି ଶୁଆଶୁଇ ହେଇଗଲାନି ସବୁ କିଛି। ଆଉ ପ୍ଲେଟ୍ ନେଇକି ସମସ୍ତେ ଏ ଦେଖନ୍ତୁ ରୁମ୍ ଗୁଡ଼ା ହେଉଛି ଏଇଭଳିଆ। ଆଡ଼େ ପ୍ରାୟ ହେଉଛି 15ଟା ରୁମ୍ ଅଛି ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ପୁରା। ଆଉ ସେପଟେ ହେଉଛି ଅଧିକିଆ। ଆଉ ସୁପରଭାଇଜର ରୁମ୍ ବସି ଆସିଲି। ଆଉ ସୁପରଭାଇଜର ଭାଇ ଫଲଜିତ ଜି ଏମିତି ବସିଛନ୍ତି। ଇଆଡ଼େ ଆଜି ପୁରା ମ୍ୟାଚ୍ ଦେଖିକି ଖାଉଛନ୍ତି ଆମର ଇଞ୍ଜିନିୟର ଭାଇ। ଆଉ ସେଟା ମାଛ ଫାଛ ବି। ଭାଇମାନେ ଦେଖନ୍ତୁ ଏମିତିକା ତ ଆଜି ଆପଣଙ୍କୁ ଦେଖେଇଦେଲି କେମିତି ମାନେ ଏନ୍ଜୟ ବି କରୁଛନ୍ତି। ଆଜି ହେଉଛି ଶ୍ରମିକ ଦିବସ, ହେଲା କି। ଆଉ ଏଇଭଳିଆ ସବୁ କିଛି କରୁଛନ୍ତି, ହେଲା କି। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଠିକ୍ ଲାଗୁଥିବ, ଭଲ ଲାଗୁଥିବ, ଦିଲ ସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା କି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବ ଭାଇ। ରହୁଛି ଭାଇ, ଜୟ ଜଗନ୍ନାଥ।